ଆଉ କିଛି ସମୟର ଅପେକ୍ଷା ରହିଛି ଏବଂ ଏହାପରେ କିଭଳି ଭାବରେ ସେଲିବ୍ରେସନ, ତା ପୂର୍ବର ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଭାବରେ ସ୍ୱାଗତ କରିବା ପାଇଁ ବିମାନବନ୍ଦର ପରିସରରେ ବର୍ତ୍ତମାନ ପାରମ୍ପରିକ ବେଶଭୂଷାରେ ପାରମ୍ପରିକ ନୃତ୍ୟ ପରିବେଷଣ କରାଯାଉଛି ଏବଂ ପାରମ୍ପରିକ ବାଦ୍ୟଯନ୍ତ୍ରରେ ବର୍ତ୍ତମାନ ପ୍ରକମ୍ପିତ ହେଉଛି ବିମାନବନ୍ଦର ପରିସର। ଏବଂ ବିଜେପିର ତମାମ ନେତା କର୍ମୀ, ବିଜେଡିର ତମାମ ନେତା କର୍ମୀମାନେ ସେଠାରେ ଉପସ୍ଥିତ ଅଛନ୍ତି ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରିବା ପାଇଁ ଏବଂ ଏକ ଉତ୍ସବ ମୁଖର ପରିବେଶ ସେଠାରେ ବର୍ତ୍ତମାନ ସୃଷ୍ଟି ହୋଇଛି, ଲୋକାରଣ୍ୟ ହୋଇଛି ବିମାନବନ୍ଦର ପରିସର। ସମସ୍ତଙ୍କୁ ଅପେକ୍ଷା ରହିଛି କି କେତେବେଳେ ଦ୍ରୌପଦୀ ମୁର୍ମୁ ଆସିକି ସେଠାରେ ପହଞ୍ଚୁଛନ୍ତି ଏବଂ ଏହାପରେ ତାଙ୍କୁ ପାରମ୍ପରିକ ଭାବରେ ସ୍ୱାଗତ ବି କରାଯିବାର ବ୍ୟବସ୍ଥା କରାଯାଇଛି। ସେପଟେ ରାଜ୍ୟ ଅତିଥି ଭବନରେ ମଧ୍ୟ ଏନେଇକି ସ୍ୱତନ୍ତ୍ର ବ୍ୟବସ୍ଥାର ଆୟୋଜନ କରାଯାଇଛି ଏବଂ ଭିଜୁଆଲ ମଧ୍ୟ ଦେଖୁଛନ୍ତି କିଭଳି ଭାବରେ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ନିଜେ ପାରମ୍ପରିକ ଯୋଉ ରହୁଛି ଆମର ବାଦ୍ୟଯନ୍ତ୍ର ରହୁଛି, ତାକୁ ମଧ୍ୟ ତାର ମଧ୍ୟ ପରିବେଷଣ କରାଯାଉଛି। ଏ ଗୋଟେ ଉତ୍ସାହ ବର୍ତ୍ତମାନ ଦେଖୁଛନ୍ତି ଆପଣ କର୍ମୀଙ୍କ ଭିତରେ ଏବଂ ଏ ଉତ୍ସାହ କେବଳ କର୍ମୀ ନୁହେଁ, ସାଧାରଣ ଲୋକ ଯୋଉ ଅଛନ୍ତି ସେମାନଙ୍କ ଭିତରେ ମଧ୍ୟ ସେ ଉତ୍ସାହ ଆମେ ଦେଖିବା ପାଇଁ ପାଉଛୁ ଦ୍ରୌପଦୀ ମୁର୍ମୁଙ୍କ ଆଗମନକୁ ନେଇକି। ତେବେ ଜଗଦୀଶ, ଆମର ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ରାଜ୍ୟ ଅତିଥି ଭବନରୁ। ଜଗଦୀଶ, ରାଜ୍ୟ ଅତିଥି ଭବନରେ ବର୍ତ୍ତମାନ କିଭଳି ଆୟୋଜନ କରାଯାଇଛି ଏବଂ କିଏ କିଏ ସେଠାରେ ଉପସ୍ଥିତ ଅଛନ୍ତି ଏବଂ କଣ ସେଠାରୁ ପରିବେଶ ଆସୁଛି ଏବଂ କେତେବେଳେ ରାଜ୍ୟ ଅତିଥି ଭବନରେ ଦ୍ରୌପଦୀ ମୁର୍ମୁଙ୍କ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି, ସୂଚନା କଣ?
ଦେଖନ୍ତୁ ସ୍ନିଗ୍ଧା, ସିଧାସଳଖ ଚିତ୍ର ମୁଁ ଦେଖିବାକୁ ଚାହିଁବି ରାଜ୍ୟ ଅତିଥି ଭବନ ଏବଂ ଅତିଥି ଭବନରେ ଯେହେତୁ ବିଜେପି ବିଧାୟକ ସାଂସଦମାନଙ୍କ ସହିତ ଭେଟିବେ, ଆଲୋଚନା କରିବେ ଦ୍ରୌପଦୀ ମୁର୍ମୁ, ତେଣୁକରି ବିଜେପି ବିଧାୟକ ସାଂସଦମାନେ ଧୀରେ ଧୀରେ ଆସୁଛନ୍ତି। ଏଠାରେ ମଧ୍ୟ ସୁରକ୍ଷା ବଳୟ କଡ଼ାକଡ଼ି କରାଯାଇଛି, ଦ୍ରୌପଦୀ ମୁର୍ମୁଙ୍କ ପାଇଁ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ତାଙ୍କୁ ଆସିବା ପରେ ରାଜ୍ୟ ବିଜେପି ପକ୍ଷରୁ ଏଠାରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ ଏବଂ ତା ସହିତ ଆଲୋଚନା ପାଖାପାଖି 45 ମିନିଟର ଆଲୋଚନା ରହିଛି ଏବଂ ତାପରେ ସେ ଏଠାରୁ ନବୀନ ନିବାସ ଯିବାର କାର୍ଯ୍ୟକ୍ରମ ରହିଛି। ତେବେ ବଡ଼ କଥା ହେଉଛି, ଯେତେବେଳେ ଦ୍ରୌପଦୀ ମୁର୍ମୁ ଆଜି ଆସୁଛନ୍ତି ଏବଂ ଏନଡିଏର ଇଏ ସମର୍ଥିତ ପ୍ରାର୍ଥିନୀ, ତେଣୁକରି ଓଡ଼ିଶାର ଝିଅ ଏବଂ ମାଟିର ଝିଅ, ତେଣୁକରି ତାଙ୍କ ପ୍ରତି ସମସ୍ତଙ୍କ ଭୋଟ ଯେମିତି ଯାଉ ସେଥିପାଇଁ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ସେ ଦିଗରେ କାର୍ଯ୍ୟପନ୍ଥା ମଧ୍ୟ ଅବଲମ୍ବନ କରାଯାଉଛି ରାଜ୍ୟ ବିଜେପି ପକ୍ଷରୁ। ଆମ ସହିତ ଉମରକୋଟ ବିଧାୟକ ମଧ୍ୟ ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ। ଜାଣିବାକୁ ଚାହିଁବୁ ଯେ ଜଣେ ଆଦିବାସୀ ମହିଳା, ଆପଣ ବି ସେଇ ସମ୍ପ୍ରଦାୟକୁ ଆସୁଛନ୍ତି, କେତେ ଦୂର ଆଶାୟୀ ଅଛନ୍ତି ଯେ ରାଜ୍ୟର ସବୁ ଭୋଟ ତାଙ୍କ ସପକ୍ଷରେ ଯିବ?
ନିଶ୍ଚୟ ଆଜି ଆମେ ତାଙ୍କୁ ଅପେକ୍ଷା କରିଛୁ ରାଜ୍ୟ ଅତିଥି ଭବନରେ, ସେ ଆଜି ଆସିବେ। ଏ ଓଡ଼ିଶା ପାଇଁ ଗର୍ବ, ଏ ଆଦିବାସୀ ସମାଜ ପାଇଁ ବି ଗୋଟେ ଗର୍ବ, ଯେହେତୁ ଆଜି ନରେନ୍ଦ୍ର ମୋଦିଜୀ ତାଙ୍କୁ ଜଣେ ଆଦିବାସୀ ମହିଳାଙ୍କୁ ଓଡ଼ିଶାରୁ ପୁଣି ତାଙ୍କୁ ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ କରିଛନ୍ତି। ଏଇଟା ଆମ ସମସ୍ତଙ୍କ ପାଇଁ ଗର୍ବର କଥା। ତେଣୁ ନିଶ୍ଚୟ ଆଶା କରୁଛୁ ଯେ ଯେହେତୁ ଇଏ ପ୍ରଥମେ ସମସ୍ତେ ଦେଖିବା କଥା ନିଜ ମାଟିର ଝିଅ ଆଉ ପ୍ରଥମ କରି ଓଡ଼ିଶାରୁ ସେ ରାଷ୍ଟ୍ରପତି ହେବେ, ଇଏ କମ୍ ବଡ଼ କଥା ନୁହଁ। ତେଣୁ ଯିଏ ବି ଓଡ଼ିଶାରୁ ଯେତିକି ବି ବିଧାୟକ ଅଛନ୍ତି, ଆମେ ସମସ୍ତଙ୍କୁ ନିବେଦନ ବି କରୁଛୁ, ଆହ୍ୱାନ କରୁଛୁ, ସମସ୍ତେ ଆମର ଯିଏ ଓଡ଼ିଶାର ଝିଅ ଅନୁସାରେ, ଓଡ଼ିଶାର ଗୋଟେ ଆଦିବାସୀ ମହିଳା ଅନୁସାରେ ତାଙ୍କୁ ସମସ୍ତେ ଭୋଟ ଦେବେ। ଆଉ ଆମେ ବାକି ବି ଛତିଶଗଡ଼ରେ ବି ଆଦିବାସୀ ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଝାଡ଼ଖଣ୍ଡରେ ବି ହେମନ୍ତ ସୋରେନ ଯିଏ ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି। ଆମେ ଆଜି ଆଦିବାସୀ ଅନୁସାରେ ଆମେ ତାଙ୍କୁ ବି ନିବେଦନ କରୁଛୁ, ଜଣେ ଆଦିବାସୀ ମହିଳା ପ୍ରଥମ କରିକିନା ତାଙ୍କୁ ଦେଶର ରାଷ୍ଟ୍ରପତି ଭାବେ ମୋଦିଜୀ ତାଙ୍କୁ ବାଛିଛନ୍ତି, ତାଙ୍କୁ ସୁଯୋଗ ଦେଇଛନ୍ତି। ତେଣୁ ଆମେ ସମସ୍ତେ ଏକ ହେଇ ଯେମିତିକି ତାଙ୍କ ଫେଭରରେ ଆମେ ସମସ୍ତେ ଭୋଟ ଦେବା, ଇଏ ମୁଁ ତାଙ୍କୁ ନିବେଦନ କରିବି ଆଉ ମୋଦିଜୀଙ୍କୁ ଧନ୍ୟବାଦ ଦେବି।
ରେଙ୍ଗାଲି ବିଧାୟକ ମଧ୍ୟ ଆମ ସହିତ ଅଛନ୍ତି ନାଉରୀ ନାୟକ। ଜାଣିବାକୁ ଚାହିଁବୁ ଯେ ବିଜେଡି ସମର୍ଥନ କରୁଛି, ବିଜେପି ତ ନିହାତି ଭାବରେ ଏଠାରେ ଫୁଲ ଦମରେ ପ୍ରିପାରେସନ ଚଲେଇଛି। ତେବେ କଥା ଉଠୁଛି ଯେ କଂଗ୍ରେସ ଯୋଉ ବିଧାୟକ ମାନେ ଅଛନ୍ତି, 9 ଜଣ ବିଧାୟକ ଜଣେ ସାଂସଦ, ତାଙ୍କ ଭୋଟ ବିବେକ ଭୋଟ ହିସାବରେ କାଉଣ୍ଟ ହବ କି? ବିବେକ ଭୋଟ ସେମାନେ ଦେବେ କି? ସେ ନେଇ କଣ ପଦକ୍ଷେପ ନେଉଛି ବିଜେପି?
ଆଜି ଆମର ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁ ମହାଶୟ ଆସୁଛନ୍ତି। ଆମେ ସମସ୍ତେ ତ ବହୁତ ଉତ୍ସାହିତ। ଆଜି ଏଠି ଭାରତୀୟ ଜନତା ପାର୍ଟିର ସମସ୍ତ ବିଧାୟକ ଏବଂ ସମସ୍ତ ମାନ୍ୟବର ସାଂସଦମାନେ ଅଛନ୍ତି ଏବଂ ସେ ଅନ୍ୟମାନଙ୍କୁ ଭେଟିବେ। କଥା ହେଉଛି, ଏଠି ବିଜୁ ଜନତା ଦଳ ତ ସମର୍ଥନ କରୁଛି ଏବଂ ଯେଉଁ କଂଗ୍ରେସର ବିଧାୟକମାନେ ଯେଉଁ ତାଙ୍କର ପାର୍ଟିର କଥା ମାନୁଛନ୍ତି, ତାଙ୍କୁ ବି ଆମେ ନିବେଦନ କରୁଛୁ ଯେ ଓଡ଼ିଶା ଭଳିଆ ରାଜ୍ୟରୁ ଆଜି ଜଣେ ରାଷ୍ଟ୍ରପତି ହେବାର ସୁଯୋଗ ପାଇଛନ୍ତି, ତ ତାଙ୍କୁ ବି ତାଙ୍କ ହାଇକମାଣ୍ଡକୁ ସେମାନେ ବୁଝେଇବାରେ ସଫଳ ହୁଅନ୍ତୁ ଯେ କମ୍ ସେ କମ୍ ଆମକୁ ସୁଯୋଗ, ଆମ ମାଟି ପାଇଁ, ଆମ ମାଟିର କଥା, ଯେହେତୁ ମାଟିର ଝିଅ, ଆମେ ସମର୍ଥନ କରିବୁ ତାଙ୍କୁ। ଆମେ ଆପଣଙ୍କ ମାଧ୍ୟମରେ ଆମେ ବିଧାନସଭାରେ ବି
ଆପଣ ଆଶା କରିବେ କି ଯେହେତୁ ଏଥିରେ ହ୍ୱିପ୍ ଜାରି ହୁଏ ନାହିଁ, ତେଣୁକରି ବିବେକ ଭୋଟ ହିସାବରେ ସେମାନେ ଦ୍ରୌପଦୀ ମୁର୍ମୁକୁ ସମର୍ଥନ କରିବା ଉଚିତ?
ଆମେ ତ ଅନୁରୋଧ କରୁଛୁ ଏବଂ ଆଶାବାଦୀ ଆଶା ବି ଅଛି ରହୁଛି ଆମର ଯେ ନିଶ୍ଚିତ ଭାବରେ ତାଙ୍କ ଯେତେବେଳେ ଭୋଟ ଦେଇଯିବେ, ବିବେକ ତାଙ୍କୁ ବାଧ୍ୟ କରିବ। ତ ତେଣୁ ତାଠୁ ଭଲ ଆମେ ତ କହୁଛୁ ତାଙ୍କ ପାର୍ଟିକୁ ସେମାନେ ହାଇକମାଣ୍ଡକୁ ଜଣେଇ ଦେବା କଥା। ଜଣେଇଦେଲେ ଓଡ଼ିଶାର ଲୋକ ତାଙ୍କୁ ଆହୁରି ମାନେ ଖୁସି ହେବେ ଯେ କମସେ କମ ଓଡ଼ିଶାର ଝିଅ ହିସାବରେ, ମାଟିର ଝିଅ ହିସାବରେ ସେମାନେ ସମର୍ଥନ କରୁଛୁ। ତେଣୁ ଆମେ ପୁନର୍ବାର ନିବେଦନ କରୁଛୁ, ସେମାନେ ପୁନର୍ବିଚାର କରିକିରି ତାଙ୍କ ହାଇକମାଣ୍ଡକୁ କହିକିରି ଯେଭଳି ଭାବରେ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବେ ତାର ବ୍ୟବସ୍ଥା କରନ୍ତୁ। ଆମେ ତାଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବୁ।
ନିହାତି ଭାବରେ ଆମ ସହିତ ମଧ୍ୟ କିଛି ଆଦିବାସୀ ସମାଜର ମହିଳା ଅଛନ୍ତି ଏବଂ ଆସିଛନ୍ତି, ଯେଉଁମାନେ କି ଫୁଲତୋଡ଼ା ଦେଇ ଆସିଛନ୍ତି ଏବଂ ତାଙ୍କରି ଅଞ୍ଚଳରୁ ଆସିଛନ୍ତି, ମୟୂରଭଞ୍ଜ ଅଞ୍ଚଳରୁ। ସିଧାସଳଖ ତାଙ୍କୁ ମଧ୍ୟ ଭେଟିବେ ଏବଂ ଦ୍ରୌପଦୀ ମୁର୍ମୁଙ୍କ ସହିତ ଆଲୋଚନା କରିବେ। ମ୍ୟାଡାମ, ଆପଣ ଆଜି ଆସିଛନ୍ତି, ଆପଣଙ୍କ ଅଞ୍ଚଳର ଝିଅ ଆଜି ରାଷ୍ଟ୍ରପତି ପଦବୀ ଦୌଡ଼ରେ ଆଗରେ ଅଛନ୍ତି, କ'ଣ କହିବେ ଏବଂ କେମିତି ଭେଟିକି ତାଙ୍କ ସହିତ କ'ଣ ଆଲୋଚନା କରିବେ?
ଆଜି ତ ତାଙ୍କୁ ଭେଟି ହେବ କି ନାଇଁ କହିପାରୁନୁ, କିନ୍ତୁ ଯେହେତୁ ସେ ଆମ ଅଞ୍ଚଳର ଝିଅ, କେଉଁଝର ମୟୂରଭଞ୍ଜ ଲାଗିଛି ଏବଂ ସାହାରପଡ଼ା ବ୍ଲକଟା ମୟୂରଭଞ୍ଜ ସହିତ ପାଖାପାଖି ଅଛି, ଅତି କ୍ଲୋଜ ଅପା ସେ, ଆମ ସମସ୍ତଙ୍କର ଅପା, ବଡ଼ ଭଉଣୀ ଜଣେ। ଆମେ ସାଙ୍ଗ ହେଇକିରି ଥିଲୁ। ସିଏ ଯେତେବେଳେ ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, ମୁଁ ସେତେବେଳେ କେନ୍ଦୁଝରର ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ ଥିଲି। ଅତି କ୍ଲୋଜ ତାଙ୍କ ଭାବରେ ତାଙ୍କ ସାଙ୍ଗରେ ମିଶିବାର ସୁଯୋଗ ବି ପାଇଛି ରାଜ୍ୟପାଳ ଥିବା ସମୟରେ ବି। ଆଜି ସିଏ ଭାରତ ବର୍ଷରେ ସିଏ ଆଜି ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ଭାବରେ ଆଜି ଯେଉଁ ତାଙ୍କୁ ପ୍ରାର୍ଥୀ କରାଯାଇଛି, ଆମେମାନେ ବହୁତ ଖୁସି। ଏବଂ ଯେହେତୁ କେଉଁଝର ଲାଗିଛି, ଆମେ ବେଶୀ ଭାବରେ ଖୁସି ଅଛୁ ଏବଂ ଆଦିବାସୀ ମହିଳା ଭାବରେ, ମୁଁ ବି ଜଣେ ଆଦିବାସୀ ମହିଳା, ତେଣୁକରି ବହୁତ ଖୁସି ଅଛୁ। ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଓଡ଼ିଶାରୁ ବି ସେଇ ଅନୁସାରେ ଭୋଟ ସିଏ ପାଇବେ ଏବଂ ଜିତିବେ ସିଏ।
ନିହାତି ଭାବରେ ଆମେ ବିଜେପିର ଦୁଇ ବିଧାୟକଙ୍କ ସହିତ ଆଲୋଚନା କରୁଥିଲେ, ତା ସହିତ ସେ ମୟୂରଭଞ୍ଜ କେଉଁଝର ଜିଲ୍ଲାର ଯିଏ ଆସିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ, ଆଦିବାସୀ ବର୍ଗର ମହିଳା, ଏବଂ ସେମାନେ ମଧ୍ୟ ଅତ୍ୟନ୍ତ ଖୁସି ଯେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପଦବୀ ଦୌଡ଼ରେ ଆଗରେ ଅଛନ୍ତି, ତାଙ୍କୁ ମଧ୍ୟ ସମର୍ଥନ କରିବା ପାଇଁ ସବୁ ପ୍ରକାର ନିବେଦନ କରାଯାଉଛି। ଏବଂ ଆଉ ଗୋଟିଏ କଥା ହେଉଛି, ଯେଉଁଭଳି ଭାବରେ ବିଜେଡି ଏଠାରେ ଗୋଟେ ସମର୍ଥନ ତ ନିହାତି ଜଣାଉଛି, କଂଗ୍ରେସର ଯେଉଁମାନେ ଏଠାରେ ଅଛନ୍ତି 9 ବିଧାୟକ ଜଣେ ସାଂସଦ, ସେମାନଙ୍କ ଭୋଟ କିଭଳି ଭାବରେ ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ ଆସିବ ସେଥିପାଇଁ ମଧ୍ୟ ରଣନୀତି ପ୍ରସ୍ତୁତ କରାଯାଉଛି ଏବଂ ଅନୁରୋଧ ମଧ୍ୟ କରାଯାଉଛି। କଂଗ୍ରେସର ଯିଏ ପ୍ରତିନିଧିମାନେ ଅଛନ୍ତି, ଜନପ୍ରତିନିଧିମାନେ ଅଛନ୍ତି, ସେମାନଙ୍କୁ ବିଜେପି ପକ୍ଷରୁ ମଧ୍ୟ ଅନୁରୋଧ କରାଯିବ ବୋଲି ମଧ୍ୟ ସୂଚନା ଦିଆଯାଇଛି। ଏବଂ ଆମେ ବିଗତ ଦିନରେ ଦେଖିଛେ ଯେ ବିଜେଡିର ଯେଉଁମାନେ ବିଧାୟକମାନେ ରହିଛନ୍ତି, ମନ୍ତ୍ରୀମାନେ ରହିଛନ୍ତି, ସେମାନେ ଯାଇକି କଂଗ୍ରେସର ବିଭିନ୍ନ ବିଧାୟକମାନଙ୍କୁ ଭେଟିଛନ୍ତି, କଂଗ୍ରେସ ବିଧାୟକ ଦଳ ନେତାଙ୍କୁ ଭେଟିଛନ୍ତି ଏବଂ ତା ସହିତ ଅନ୍ୟାନ୍ୟ ବରିଷ୍ଠ ନେତୃମଣ୍ଡଳୀକୁ ମଧ୍ୟ ଭେଟିଛନ୍ତି, ପିସି ସଭାପତିଙ୍କ ସମେତ। ବିଜେପି ପକ୍ଷରୁ ମଧ୍ୟ ସେଇ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି ଏବଂ ଭେଟି ତାଙ୍କୁ ଏତିକି ନିବେଦନ କରାଯାଉଛି, ଆଲୋଚନା କରାଯାଉଛି ଯେ ଆପଣ ନିଜ ବିବେକ ଭୋଟ ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ ଦିଅନ୍ତୁ, ଯେହେତୁ ସେ ଓଡ଼ିଶାର ଝିଅ, ଓଡ଼ିଶା ମାଟିର ଝିଅ, ଆଦିବାସୀ ସମ୍ପ୍ରଦାୟକୁ ସେ ଆସୁଛନ୍ତି, ତେଣୁକରି ତାଙ୍କ ସପକ୍ଷରେ ଭୋଟ ନିହାତି ପଡ଼ିବା ଆବଶ୍ୟକତା ଅଛି। ଏଇ ରଣନୀତି ନେଇ ଉଭୟ ବିଜେପି ବିଜେଡି ମଧ୍ୟ ଆଗକୁ ବଢୁଛନ୍ତି।
ଓକେ ଜଗଦୀଶ, କଂଗ୍ରେସ ପାଇଁ ମାଟି ଆଗ ରହୁଛି ନା ପାର୍ଟି, ତା ଉପରେ ତ ନଜର ରହିବ।
ଏବଂ ଆଜି।
ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦିଓ ପୂର୍ବରୁ ମଧ୍ୟ ଏହି ଅପିଲ କରିସାରିଛନ୍ତି କି ଦଳମତ ନିର୍ବିଶେଷରେ ସମସ୍ତେ ଶ୍ରୀମତୀ ମୁର୍ମୁଙ୍କୁ ଭୋଟ ଦେବା ପାଇଁ ଏବଂ ଏହି ଅପିଲ ମଧ୍ୟ କରିସାରିଛନ୍ତି, ଆଗକୁ କଂଗ୍ରେସର କଣ ଷ୍ଟାଣ୍ଡ ରହୁଛି ତା ଉପରେ ନଜର ରହିବ।